ନିଭା କଥା ଇଏ ଶୁଣି ମନ ମିଠା ହୁଏ, ହୁଏ ପୁଣି ପ୍ରାଣ ପୁଲକିତ ମୋ ଅନୁଭୂତିରେ। ସାଇନାଥ, ସାଇନାଥ।
ଓମ୍ ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ। ଆମ ଘର ପାଖରେ ବାବାଙ୍କ ମନ୍ଦିର ଅଛି, କିନ୍ତୁ ମୁଁ ପ୍ରଥମେ ସତ କହିବାକୁ ଗଲେ ମୁଁ ବାବାଙ୍କ ମନ୍ଦିରକୁ ଆସୁନଥିଲି ଏତେ ଏତେ ନୁହଁ, ପ୍ରାୟ ସୋମବାରକୁ ସୋମବାର ମଝିରେ ମଝିରେ ଆସେ। ଆଉ କେମିତି କେଜାଣି ଆସ୍ତେ ଆସ୍ତେ ଗୋଟେ ଗୋଟେ ଛୋଟ ଛୋଟ କଥାରେ ବହୁତ ବିଶ୍ୱାସ ମୋର ଚାଲି ଆସିଲା। ଏଇଠି ଆମ ଆଚାର୍ଯ୍ୟ ବିହାର ସାଇ ମନ୍ଦିର ତରଫରୁ ସବୁ ଯାଇଥିଲେ ଶିରିଡ଼ି ଗୋଟେ ବର୍ଷ। ସେଇଠି ଶିରିଡ଼ିରେ ମୋର ଅନୁଭୂତି ମୁଁ ସେୟାର କରୁଛି। ସେ ଆମେ ଗୋଟେ ଗ୍ରୁପ୍ ପୁରା ଯାଇଥିଲୁ। ତ ଯେତେବେଳେ ତା ଭିତରେ ଆମେ ବୁଲାବୁଲି, ବାବାଙ୍କର ଦର୍ଶନ ସବୁ କଲୁ। ତ ହଠାତ୍ ମୁଁ ହୋଟେଲକୁ ଫେରିକି 2 ଦିନ ପରେ ଦେଖିଲୁ, ଆମର ଯେତେବେଳେ ଫେରିବା ଟାଇମ୍ ହେଲା, ଭୁବନେଶ୍ୱର ଆସିବୁ, ତ ମୋର ଗୋଟେ ମେଡ଼ିସିନ ଆଉ ଟଙ୍କା ପଇସା ସବୁ ରଖିଥିଲି ଗୋଟେ ଏନଭଲପ୍ରେ। ତ ସେଇଟା ଦେଖିଲା ବେଳକୁ ମୋର ପର୍ସ ଭିତରେ ନାହିଁ। ତ ମୁଁ ବହୁତ ବ୍ୟସ୍ତ ହେଇଗଲି। କେମିତି ମୁଁ ଗୋଟେ ବାବାଙ୍କୁ ଏତେ ମନ ଭିତରେ ମୁଁ କହିଲି, ଘରେ ଗାଳି ଶୁଣିବି ମୋତେ, ମୋର ଏତେ ଗୁଡ଼ିଏ ପଇସା ଥିଲା, କେମିତି ହଜିଗଲା, ମୁଁ ଏତେ ବେଦାୟିତ୍ୱ କେମିତି ହେଲି, ଘରେ ସବୁ କ'ଣ କହିବେ ମୋତେ, ଏକା ଛାଡ଼ିଛୁ ବୋଲି ଏମିତି ସବୁ କାମ କରିକି ଆସିଛି, ପଇସା ପତ୍ର ହଜେଇକି ଆସିଛି। ତ ମୁଁ ସେ ବାବାଙ୍କୁ ମନ ଭିତରେ ବହୁତ ଡାକିଲି ଯେ ବାବା, ମୁଁ ତୁମ ସ୍ଥାନକୁ ଆସିଛି, ମୋର କ'ଣ ଏଇ ଏକ୍ସପିରିଏନ୍ସ ନେଇକି ମୁଁ ଯିବି? ତାପରେ ସେ ବେଡ଼୍ ଉପରେ ମୁଁ ସବୁ ମୋର ପର୍ସରୁ ସବୁ ଢାଳିକିରି ଦେଖିଲି, କିଛି ବି ଗୋଟେ ବି ହେଲେ ତା ଭିତରେ ମାନେ ପଇସା ପତ୍ର କିଛି ବି ପାଇଲିନି। ତ ମନ ଦୁଃଖରେ ତାପରେ ରହିଲି। କହିଲି ହଉ, ଯାହା ହେଲା ହେଲା, ଟିକେଟ୍ ଫିକେଟ୍ ତ ହେଇସାରିଛି, ମୁଁ ମୋର ଆମେ ସେଠୁ ଫେରିଲୁ। ଟ୍ରେନରେ ଆସୁଥିଲୁ, ଟ୍ରେନରେ ବି ସେଠୁ ଆଉ ଥରେ ମନ ଭିତରେ ମୁଁ ସେଠୁ ହିସାବ କରୁଥାଏ କ'ଣ କରିବି କ'ଣ, ପଇସା ସବୁ ଖର୍ଚ୍ଚ ତ କେବେ ବି ହେଇନି। ତ ମୁଁ ଟ୍ରେନରେ ବି ସେ ସିଟ୍ ଉପରେ ସବୁ ପୁଣି ଆଉ ଥରେ ଦେଖିଲି ମୋର ବ୍ୟାଗ୍ ପତ୍ର କାଢ଼ିକି, ସେଠି ବି ପାଇଲିନି। ତାପରେ ବାବାଙ୍କୁ କିନ୍ତୁ ମନ ଭିତରେ ପୁରା ଲଗାତାର ଭାବୁଥାଏ, ବହୁତ ମାନେ କାନ୍ଦ ବି ଲାଗୁଥାଏ ଯେ ମୋର ଏମିତି କାହିଁକି ଅନୁଭୂତି ହେଲା, ମୋର ବୋଧେ ଭକ୍ତିଭାବ ନାହିଁ, ବାବା ମୋତେ ଏମିତି ଦଣ୍ଡ ଦେଉଛନ୍ତି। ମୁଁ ତାପରେ ସେଠୁ ଘରକୁ ଫେରିକି ଆସିଲି। ଘରେ ଯେତେବେଳେ ପହଞ୍ଚିଲି, ବାଥରୁମ୍ ଯିବି, ଧୁଆ ଧୁଇ ହେବି, ମୁଁ ତ ବେଡ଼୍ ଉପରେ ଥୋଇ ଦେଇକି ବ୍ୟାଗ୍ଟାକୁ ସବୁ ଅଜାଡ଼ି ଦେଲି। ଆଶ୍ଚର୍ଯ୍ୟ ଲାଗିଲା ମୋତେ ଯେ ମୁଁ ଦୁଇଥର ସବୁ ଖୋଲିକିରି ସବୁ ଦେଖିଥିଲି ବ୍ୟାଗ୍, କିନ୍ତୁ ମୁଁ ବେଡ଼୍ ଉପରେ ଦେଖୁଛି ଯେ ମୋର ସେଇ ଏନଭଲପ୍ଟା ଥୁଆ ହେଇଛି, ପଇସାର ଇଏଟା ଆଉ ମେଡ଼ିସିନଟା ଦୁଇଟାକ ଥୁଆ ହେଇଛି। ମୁଁ ଏତେ ଖୁସି ହେଇଗଲି, ମୋ ଆଖିରୁ ପୁରା ଝରଝର ହେଇକି ଲୁହ ବାହାରି ପଡ଼ିଲା ଯେ ସତରେ ବାବା ତାହେଲେ ମୋ କଥା ଶୁଣିଲେ। ବହୁତ ବଡ଼, ମୋତେ ବହୁତ ଖୁସି ଲାଗିଲା। ମୋର ଯାହା ବି ମାନେ ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେଲା ବାବାଙ୍କ ଉପରେ। ଆଉ ଗୋଟେ କଥା କହିବି, ମୋ ଝିଅ, ଆମର ଜଏଣ୍ଟ ଫ୍ୟାମିଲି, ମୋର ଝିଅ ଆଉ ଦିଅରଙ୍କ ଝିଅ ଦୁଇ ଜଣ ଯାକ ଏକା କ୍ଲାସ୍ରେ ପଢ଼ନ୍ତି। ଛୋଟବେଳୁ ପଢ଼ି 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 ତାପରେ ସିଲିକନ୍ କଲେଜରେ ଯେତେବେଳେ ତାଙ୍କର ଇଞ୍ଜିନିୟରିଂ ସରିଲା, କ୍ୟାମ୍ପସ୍ ସିଲେକ୍ସନ୍ରେ ଦୁଇ ଜଣ ଯାକ ବହୁତ ଭଲ ଭଲ ଷ୍ଟୁଡ଼େଣ୍ଟ, ଦୁଇ ଜଣ ଯାକ ପୁରା 95 ଏବଭ୍ ପ୍ରାୟ ରଖନ୍ତି। ଜଣେ 94% ରଖିଲେ, ଜଣେ 95% ରଖେ, ଏମିତି। ତାପରେ ଯେତେବେଳେ କ୍ୟାମ୍ପସ୍ ସିଲେକ୍ସନ୍ ଆସିଲା, ମୋ ଝିଆରୀର କିନ୍ତୁ ହେଇଗଲା ଫାଷ୍ଟ ସିଲେକ୍ସନ୍ରେ। ତ ଘରକୁ ଆସିଲା ବେଳକୁ ମୋ ଝିଅର ମୁହଁ ପୁରା ଶୁଖି ଯାଇଥାଏ। ଦୁଇ ଜଣ ଦୁଇ ଜଣ ଭଲ ପ୍ରିପେୟାର ହେଇ କରିଥିଲେ ଦୁଇ ଜଣ ଝିଆରୀ, କିନ୍ତୁ ପାଇକିରି ବି ଏତେ ସ୍ନେହ ମମତା ସେ ଦୁଇ ଭଉଣୀଙ୍କ ଭିତରେ, ସେ ପାଇକିରି ବି ଖୁସି ହେଉନଥିଲା ଯେ କାହିଁକି ଅପାର ହେଲାନି। ତ ସେ ସେଠୁ ତାର ଆମର ଦିଅର ଯାହା ତାର ବାପା ମା' ଯିଏ, ସେମାନେ ବହୁତ ଖୁସି ହେଉଥିଲେ। ମୋତେ ବି ବହୁତ ଖୁସି ଲାଗୁଥିଲା ହେଇଛି ବୋଲି, କିନ୍ତୁ ଝିଅ ପାଇଁ ଟିକେ ମନ ଖରାପ ଟିକେ ରହିଥିଲା। ତ ବାବାଙ୍କ ମନ୍ଦିରକୁ ମୁଁ ସେତେବେଳକୁ ସବୁଦିନ ଆସୁଥିଲି। ସବୁଦିନ ଆସିକି ମୁଣ୍ଡିଆ ମାରେ, ଝିଅର ଶୁଖିଲା ମୁହଁ। ହଁ, ଆଉ ଗୋଟେ କଥା, ମୁଁ ଝିଆରୀ ସେଇ ଖୁସିରେ ସମସ୍ତଙ୍କୁ ମିଠା ଫିଠା ବଣ୍ଟାବଣ୍ଟି, ସେ ବାଣ୍ଟିଲାନି, ମିଠା ଦେଲାନି। କହିଲା କି ନା ନା, ତାର ହେଇନି ମାନେ ମୁଁ ମିଠା ଫିଠା ବି ବାଣ୍ଟିବିନି, ମୁଁ କାହା ସହିତ ମୋର ଖୁସିଟା ଇଏ କରିବିନି। ତାପରେ ସେଠୁ ବାବାଙ୍କ ପାଖକୁ ସବୁଦିନ ସନ୍ଧ୍ୟା ଆଳତିରେ ମୁଁ ଆସୁଥିଲି। ତ ମନକୁ ମନ ମୁଁ ସେଇ ବୃଷଭଙ୍କ ପଛପଟେ ମୁଁ ଏମିତି ବସିକିରି ସବୁ ଆଳତି ଗୀତ ବୋଲିଲା ବେଳେ ମୋର ମନକୁ ମନ ଆଖି ପୁରା ଛଳଛଳ ହେଉଥାଏ, ବାବା ସବୁବେଳେ ଆସୁଛି, ମୋ ଝିଅର କ'ଣ ଏମିତି, ମୁଁ ସବୁବେଳେ ଏମିତି ଶୁଖିଲା ମୁହଁ ଦେଖୁଥିବି।
ହେଇଗଲା ଏମିତି ଲାଗଲା କ୍ୟାମ୍ପସ୍ ତ ଆସିବ ଏମିତି 4 6 4 5 ଦିନ ଭିତରେ ଯଦି ନହେବ, ମନ ଦୁଃଖ ତ ହେବ। ତାପରେ ଗୋଟେ ଦିନ ଆସିଛି, ସେକେଣ୍ଡ ଦିନ ତାର ଆଉ ଗୋଟେ ଥିଲା, ସେଦିନ ବି ହେଲାନି। ଥାର୍ଡ଼ ଦିନ ତାର କ୍ୟାମ୍ପସ୍ ସିଲେକ୍ସନ୍ ଯେତେବେଳେ ଶୁଣିଲି ଯେ ତାର ହେଇଯାଇଛି, ତାର ମାଇଣ୍ଡଟ୍ରି କମ୍ପାନୀରେ, ବାବାଙ୍କୁ ମୁଁ ବହୁତ ଏଇଟା ମନ ଭିତରେ ମାନସିକ କଲି କରିଥିଲି ଯେ ମୋ ଝିଅକୁ ନେଇକି ମୁଁ ଶିରିଡ଼ି ଯିବି, ମୋର ଯଦି ବାବା ମୋ ଝିଅର ଯଦି ହେଇଯିବ ଜବ୍ ହେଇଗଲା, ମୋ ଝିଅ ସହିତ ଯିବା ପାଇଁକି ମନସ୍ଥ କରିଛି। ବାବା ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ଯେତେବେଳେ ସୁବିଧା ହେବ, ଶ୍ୱଶୁର ତ ଏକ୍ସପାୟାର୍ଡ଼ କରିଗଲେ, ତାପରେ ରଖିଛି ଝିଅକୁ ନେଇକି ଶିରିଡ଼ି ଯିବି। ଏଇଟା ହେଲା ମୋର ସବୁଠାରୁ ବଡ଼ ଅନୁଭୂତି। ଜୟ ସାଇରାମ।
ମୋ ଅନୁଭୂତିରେ ସାଇ ନାଥ।
ଯଦି ଆପଣଙ୍କ ପାଖରେ ରହିଛି ଏଭଳି ସୁନ୍ଦର ସୁନ୍ଦର ଅନୁଭୂତି, ତେବେ ନିହାତି ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ସାଇରାମ।